ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଆଇଏସ୍ର ଫୁଲ୍ ଫର୍ମ କ'ଣ, ଆଇପିଏସ୍ର ଫୁଲ୍ ଫର୍ମ କ'ଣ, ଏହିପରି 10ଟି ଫୁଲ୍ ଫର୍ମ ସମ୍ବନ୍ଧରେ। ପ୍ରଥମ ପ୍ରଶ୍ନ, ସିମ୍ର ଫୁଲ୍ ଫର୍ମ କ'ଣ? ମୋବାଇଲରେ ଯେଉଁ ସିମ୍ ବ୍ୟବହାର କରିଥାଉ ତାହାର ଫୁଲ୍ ଫର୍ମ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆନ୍ସର ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଫିକେସନ ମଡୁଲ। ଦ୍ୱିତୀୟ ପ୍ରଶ୍ନ, ଆଇପିଏଲ୍ର ଫୁଲ୍ ଫର୍ମ କ'ଣ? ଆମ ଭାରତରେ ଯେଉଁ ଆଇପିଏଲ୍ ଖେଳ ହୁଏ ତାହାର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆନ୍ସର ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। 3 ନମ୍ବର, ପାନ୍ର ଫୁଲ୍ ଫର୍ମ କ'ଣ? ଟାକ୍ସ ଦେବା ପାଇଁ ଯେଉଁ ପାନ୍ର ବ୍ୟବହାର କରାଯାଏ ତାହାର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆନ୍ସର ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। 4 ନମ୍ବର ପ୍ରଶ୍ନ, ଆଇଏସ୍ର ଫୁଲ୍ ଫର୍ମ କ'ଣ? ଆଇଏସ୍ କହିଲେ ପ୍ରତି ଜିଲ୍ଲାରେ ଜଣେ ଜଣେ ଆଇଏସ୍ ଅଧିକାରୀ ରହିଥାନ୍ତି, ତାହାର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆନ୍ସର ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ। 5 ନମ୍ବର, ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ଆଇପିଏସ୍ କହିଲେ ପୋଲିସ ବିଭାଗୀୟ ଅଧିକାରୀ, ତାହାର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆନ୍ସର ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। 6 ନମ୍ବର ପ୍ରଶ୍ନ, ଗୁଗୁଲର ଫୁଲ୍ ଫର୍ମ କ'ଣ? ଆମେ ମୋବାଇଲରେ ଯେଉଁ ଗୁଗୁଲ ବ୍ୟବହାର କରିଥାଉ ତାହାର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। Answer, Global Organization of Oriented Group Language of Earth. 7 number, ପିନ୍ର ଫୁଲ୍ ଫର୍ମ କ'ଣ? ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଉତ୍ତର ଯଦି ଜଣାଥିବ ନିଶ୍ଚୟ କମେଣ୍ଟ କରନ୍ତୁ। ଆନ୍ସର ହେଉଛି ପର୍ସନାଲ ଆଇଡେଣ୍ଟିଫିକେସନ ନମ୍ବର। 8 ନମ୍ବର ପ୍ରଶ୍ନ, ୱାଇଫାଇର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ମୋବାଇଲରେ ଡାଟା ପାଇଁ ୱାଇଫାଇ ବ୍ୟବହାର କରିଥାଉ ସେହି ୱାଇଫାଇର ଫୁଲ୍ ଫର୍ମ କ'ଣ? ଉତ୍ତର ଯଦି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆନ୍ସର ହେଉଛି ୱାୟାରଲେସ୍ ଫିଡିଲିଟି। 9 ନମ୍ବର, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଆମେ ଯେଉଁ ମୋବାଇଲରେ ଏସ୍ଏମ୍ଏସ୍ କରିଥାଉ ତାହାର ଫୁଲ୍ ଫର୍ମ କ'ଣ? ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ମନରେ କୌଣସି ପ୍ରଶ୍ନ ରହିଥାଏ କମେଣ୍ଟ ନିଶ୍ଚୟ କରନ୍ତୁ। ଆନ୍ସର ହେଉଛି ସର୍ଟ ମେସେଜ ସର୍ଭିସ। 10 ନମ୍ବର ପ୍ରଶ୍ନ, ଏଫଏସଏସଏଆଇର ଫୁଲ୍ ଫର୍ମ କ'ଣ? ଖାଦ୍ୟ ଦ୍ରବ୍ୟ ଉପରେ ଯାଞ୍ଚ କରୁଥିବା ବିଭାଗ, ତାହାର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ମନରେ ଯଦି ଆଉ କୌଣସି ପ୍ରଶ୍ନ ଥାଏ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆନ୍ସର ହେଉଛି Food Safety and Standard Authority of India.